ଆଜି ଉଦଳା ପୋଲିସ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ପୋଲିସ କର୍ମଚାରୀମାନେ ବାଇକ୍ ଶୋଭାଯାତ୍ରାରେ ଥାନା ପରିସରରୁ ବାହାରି ଉଦଳା ବଜାର ପରିକ୍ରମା କରିଥିଲେ। ବାଇକ୍ ଯାତ୍ରାରେ ରୋଟାରୀ କ୍ଲବର ମେମ୍ବର, ଉଦଳାରେ ଥିବା ହିରୋ ଓ ଟିଭିଏସ୍ ସୋରୁମ୍ ସହଯୋଗ କରିଥିଲେ। ଏହା ସହିତ ବାଇକ୍ ଶୋଭାଯାତ୍ରାରେ ବଜାର ପରିକ୍ରମା ସମୟରେ ବିଭିନ୍ନ ଟ୍ରାଫିକ୍ ନିୟମ ସମ୍ପର୍କିତ ସଚେତନତା ବାବଦରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଗୋଟିଏ ବାଇକ୍ରେ ଦୁଇରୁ ଅଧିକ ଯାତ୍ରୀ ବସି ବାଇକ୍ ଚଲାଇବା ସହିତ ବିଭିନ୍ନ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଲାଇବା ସହିତ ନୂତନ ଭାବେ ଆସୁଥିବା ବିଭିନ୍ନ ମୋଟର ଯାନ ଆଇନକୁ ମାନିବା ନିମନ୍ତେ ସମସ୍ତଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମକୁ ଉପଖଣ୍ଡ ପୋଲିସ ଅଧିକାରୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଉଦଳା ଥାନା ଅଧିକାରୀଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ଏହି ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମ ସମାପ୍ତ ହେବା ପରେ ଉଦଳା ଟ୍ରାଫିକ୍ ବ୍ୟବସ୍ଥା ପାଇଁ ଟ୍ରାଫିକ୍ ଥାନା ପ୍ରତିଷ୍ଠା କରିବାକୁ ନେଇ କପ୍ତିପଦା ଉପଖଣ୍ଡ ସାମ୍ବାଦିକ ପରିବାର ତରଫରୁ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।